ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, କୋଭିଡ-19କୁ ଆମେ ମୁକାବିଲା କରୁଛେ, ଗୋଟେ ପଟେ କରୋନାକୁ ମୁକାବିଲା, ଅନ୍ୟପଟେ ଯଦି ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ରାଜ୍ୟ ସରକାର ତ କନଫିଡେଣ୍ଟ ଏବଂ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ କହୁଛନ୍ତି ଯେ ପରିସ୍ଥିତିକୁ ଆମେ ମୁକାବିଲା କରିବା ପାଇଁ ପୁରା ତୟାରୀ କରିଛୁ, କିନ୍ତୁ ଏ ପରିସ୍ଥିତିକୁ ମୁକାବିଲା କରିବା ରାଜ୍ୟ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଇଏ ଡବଲ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ବର୍ତ୍ତମାନ ପରିସ୍ଥିତିରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଆଗରେ ଦୁଇଟି ଚ୍ୟାଲେଞ୍ଜ ରହିଛି। ଗୋଟେ ଆମେ ଦେଖୁଛେ ଯେ ଗୋଟେ ଯେତେବେଳେ ଡିଜାଷ୍ଟର ଆସେ, ତାର ତିନିଟା ଫେଜ୍ ଥାଏ ଆପଣଙ୍କର, ଗୋଟେ pre disaster period, disaster period ଏବଂ ପୋଷ୍ଟ ଡିଜାଷ୍ଟର ପିରିୟଡ଼। ବର୍ତ୍ତମାନ ଆମେ ଯେତେବେଳେ କୋଭିଡ-19କୁ ଆମେ ହ୍ୟାଣ୍ଡେଲ୍ କରୁଛୁ, ସେଇଟା ଡିଜାଷ୍ଟର, ଆମେ କହିପାରିବା ଡିଜାଷ୍ଟର ପିରିୟଡ଼ ବା ପାଣ୍ଡେମିକ୍ ପିରିୟଡ଼ ଚାଲିଛି। ସେଇଟା ଚାଲିଥିଲା ବେଳେ ଆମେ ଦେଖୁଛେ ବର୍ତ୍ତମାନ ବାତ୍ୟା ଆସୁଛି ଗୋଟାଏ, ତାର ବର୍ତ୍ତମାନ ପ୍ରି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ଗୋଟେ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ଉପରେ ଆସିଯାଇଛି। ଏବଂ ଆମେ ଯାହା ସ୍ପେଶାଲ ରିଲିଫ କମିଶନରଙ୍କର ମନ୍ତବ୍ୟ ଶୁଣୁଥିଲେ, ସିଏ ଗୋଟେ ଭରସା ଦେଉଛନ୍ତି, the state government is fully equipped to handle the new challenge. ନୂଆ ଚ୍ୟାଲେଞ୍ଜଟାକୁ ସମ୍ମୁଖୀନ ହେବା ପାଇଁ ସମସ୍ତ ପ୍ରସ୍ତୁତ ଅଛନ୍ତି। ଏବଂ ତାଙ୍କର ବଡି ଲାଙ୍ଗୁଏଜକୁ ଆମେ ଯଦି ଦେଖିବା, ତାଙ୍କର ଯେଉଁ ମିଟିଂଟା କିଛି ସମୟ ପୂର୍ବରୁ ହେଇଛି ମନ୍ତ୍ରିମଣ୍ଡଳର, ଏବଂ ସେଠୁ ଯାହା ନିର୍ଯାସ ବାହାରିଛି ଜଣାପଡ଼ୁଛି Special Relief Commission is fully confident ଯେ ହଁ, ପୁରା ସମସ୍ତ ପ୍ରସ୍ତୁତି ସେମାନେ କରିସାରିଛନ୍ତି ବାତ୍ୟାକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଏବଂ ସେ ଉଦାହରଣ ବି ରଖିଛନ୍ତି ଯେ ଅତୀତରେ ଆପଣଙ୍କର ବୁଲବୁଲ ହଉ, ଫୋନି ହଉ, ତିତଲି ହଉ, ଏ ସମସ୍ତ ସାଇକ୍ଲୋନ୍ ଯେଉଁ ଆସିଛି ତାକୁ ସକ୍ସେସଫୁଲି ହ୍ୟାଣ୍ଡେଲ୍ କରିଛନ୍ତି ଏବଂ ଲାଇକ୍ ୱାଇଜ୍ ଏଥରକ ମଧ୍ୟ ଏଇ ଯେଉଁ ବାତ୍ୟା ଆସୁଛି ତାକୁ ମଧ୍ୟ ସକ୍ସେସଫୁଲି ହ୍ୟାଣ୍ଡେଲ୍ କରିବେ। ଆମେ ବି ସେୟା ଚାହିଁବା, ଈଶ୍ୱର ମଧ୍ୟ ସେୟା କରନ୍ତୁ ଯେ ଆର ସିଭିୟରିଟି କମ୍ ରହୁ, ସୋ that ଆମେ ମାନେ ଇଟ୍ ପାସେସ୍ ପିସଫୁଲି, କ୍ଷତି ନ କରିକିରି, ଏବଂ ରାଜ୍ୟ ସରକାରଙ୍କୁ ଆଉ ଗୋଟେ ଡବଲ ଚ୍ୟାଲେଞ୍ଜର ଯେଉଁଟା ବର୍ତ୍ତମାନ ସାମ୍ନା କରିବାକୁ ପଡ଼ୁଛି ସେଇଟା ନ ପଡ଼ୁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, କିନ୍ତୁ ସରକାରଙ୍କ ପାଇଁ ଏଇ ଚ୍ୟାଲେଞ୍ଜ ଏଇଥିପାଇଁ ଡବଲ ଚ୍ୟାଲେଞ୍ଜ ଏଇଥିପାଇଁ କୁହାଯାଉଛି, କାରଣ କରୋନାକୁ ସେପଟେ ମୁକାବିଲା କରାଯିବ, ଏପଟେ ଯଦି ସମ୍ଭାବ୍ୟ ବାତ୍ୟା ସ୍ଥିତି ସୃଷ୍ଟି ହେଉଛି, ତାହେଲେ ଯେଉଁ ଯେଉଁ ପ୍ରମୁଖ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି ସେହିସବୁ ଜିଲ୍ଲାରେ ବାତ୍ୟା ଯଦି ଛୁଉଁଛି ତାହେଲେ ଚ୍ୟାଲେଞ୍ଜ ଆହୁରି ଅଧିକ ପଡ଼ିବ ଏବଂ ଜିଲ୍ଲାପାଳ ହୁଅନ୍ତୁ ବା ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନର ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ନିଶ୍ଚିତ ଭାବରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ହଁ, ସେ କଥା ଆମର ସ୍ପେଶାଲ ରିଲିଫ କମିଶନର ରଖୁଥିଲେ। ବର୍ତ୍ତମାନ ଚ୍ୟାଲେଞ୍ଜଟି ହେଉଛି ଯେ ବର୍ତ୍ତମାନ ସରକାର କୋଭିଡ-19 ସେଣ୍ଟର ଗୁଡ଼ାକ ବା କେନ୍ଦ୍ର ଗୁଡ଼ାକୁ ମ୍ୟାନେଜ କରୁଛନ୍ତି ଏବଂ ଯଦି ବାତ୍ୟା ପରିସ୍ଥିତି, ଆମେ ବାତ୍ୟାର ସିଭିୟରିଟି ବା ଭୟାବହତା ଯଦି ଅଧିକ ରହିଲା, ତାହେଲେ ଲୋକମାନଙ୍କୁ ଆପଣଙ୍କୁ ଇଭାକୁଏସନ୍ କରିବାକୁ ପଡ଼ିବ। ଇଭାକୁଏସନ୍ କରିକିରି ଆପଣ ସାଇକ୍ଲୋନ୍ ସେଲ୍ଟର୍ସକୁ ନେବେ।